ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଜୀବନ କିପରି କଟିବ 22 ମସିହାରେ। ଦୀର୍ଘ 2.5 ବର୍ଷ ହେଲାଣି ଆପଣଙ୍କ ଜୀବନରେ ସମସ୍ୟା ଲାଗି ରହିଛି। ଆପଣ ବହୁତ ସମସ୍ୟା ଦେଇକି ଆସିଲେଣି, ତଥାପି ଆପଣ ହାର ମାନିନାହାନ୍ତି। 2.5 ବର୍ଷ ହେଲାଣି ଆପଣଙ୍କ ସହିତ ଶତ୍ରୁ ସବୁବେଳେ ଲାଗି ରହିଛନ୍ତି, କିନ୍ତୁ ଏହି ମସିହାରେ ଆପଣ ସେ ସବୁଥିରୁ ମୁକ୍ତି ପାଇବେ। 2022 ମସିହା ଆପଣଙ୍କ ପାଇଁ ବହୁତ ଗୁଡ଼ାଏ ସୁବର୍ଣ୍ଣ ସୁଯୋଗ ଆଣିବ। ଆପଣଙ୍କର ଶନିଙ୍କର ପ୍ରଭାବ ବହୁତ ଭଲ ରହିବ। ଆପଣଙ୍କର ବୃହସ୍ପତି ମଧ୍ୟ ଏପ୍ରିଲ ମାସ ଠାରୁ ବହୁତ ଶୁଭ ହେଇଯାଉଛନ୍ତି, ଯାହାଦ୍ୱାରା ଆପଣଙ୍କ ଆର୍ଥିକ ପରିସ୍ଥିତି ବହୁତ ହି ସ୍ୱଚ୍ଛଳ ହେବ, ଷ୍ଟ୍ରଙ୍ଗ ହେବ। ଆପଣ ବହୁତ ଦିନର ଆଶା ଆପଣଙ୍କର ଘରଟିଏ କରିବା, ଭୂମି କିଣିବା, ବହୁତ ଦିନର ଆଶା ଆପଣଙ୍କର ରହିଯାଇଛି, ସେ ଆଶା ମଧ୍ୟ ଆପଣଙ୍କର ସଫଳ ହେବ। ଆପଣ ବହୁତ ଦିନ ହେଲାଣି ବହୁତ ଯେଉଁମାନେ ଦମ୍ପତି ଅଛନ୍ତି, ସନ୍ତାନ ପ୍ରାପ୍ତି ହେଇନାହାନ୍ତି, ସେମାନେ ସନ୍ତାନ ପ୍ରାପ୍ତି କରିବେ। ଏମିତିକି ଆପଣଙ୍କର ରାଜଯୋଗ ସୃଷ୍ଟି ହେଉଛି। ପୁରୁଣା ଶତ୍ରୁ ଆପଣଙ୍କର ବିନାଶ ଘଟିବ। ପୁରୁଣା ଶତ୍ରୁ ଆପଣଙ୍କୁ ହାତ ଯୋଡ଼ିବ, ଆପଣଙ୍କ ସହିତ ସେ ମିଶିବାକୁ ଚାହିଁବ, କିନ୍ତୁ ଆପଣଙ୍କ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ 21ଟି ବେଲପତ୍ର, 21ଟି ଧଳା ଫୁଲ, 21ଟି କଦଳୀ, ଅଳ୍ପ କିଛି କର୍ପୂର ଆପଣ ମହାଦେବ ମନ୍ଦିରରେ ଜଳ ଲାଗି କରନ୍ତୁ। ତା ସହିତ ଆପଣ ପ୍ରତ୍ୟେକ ଦିନ ବାସୁଦେବଙ୍କୁ ଦର୍ଶନ କରନ୍ତୁ। 108 ତୁଳସୀ ମାଳ ସହିତ 108 ପଦ୍ମମାଳ, ଯଦି ଆପଣଙ୍କର ଯୋଗ୍ୟତା ଅଛି, ଆପଣ ଦେଇପାରିବେ, ସକ୍ଷମତା ଅଛି, ଆପଣ ତାହା ମଧ୍ୟ ଚଢ଼ାନ୍ତୁ, ଯାହାଦ୍ୱାରା ଆପଣଙ୍କର କର୍ମକ୍ଷେତ୍ରରେ ଥିବା ସବୁ ପ୍ରକାର ସମସ୍ୟାର ସମାଧାନ ଘଟିବ। ଆଉ ଆପଣ ଯଦି ସକ୍ଷମ ଅଛି, ଆପଣ ପାରୁଛନ୍ତି, ଆପଣ ଗୋଟିଏ ଭଲ କ୍ୱାଲିଟିର ପାନ୍ନା, ଯାହାକୁ ଆମେ କହୁଛୁ ଇଂଲିଶରେ ଏମରଲ୍ଡ, ଆପଣ ତାକୁ ମଧ୍ୟ ଆପଣଙ୍କର ଜ୍ୟୋତିଷ ପରାମର୍ଶ କରି ଆପଣ ତାକୁ ମଧ୍ୟ ଧାରଣ କରିପାରିବେ। ଯଦି ଆପଣଙ୍କର ବୁଧର ଧାରଣ କରିବା ଯୋଗ୍ୟ ଅଛନ୍ତି ରତ୍ନ, ତାହେଲେ ଆପଣ ଧାରଣ କରନ୍ତୁ। ଯଦି ସେଭଳିଆ ନାହିଁ, ତାହେଲେ ସବୁଠୁ ସହଜ ଉପାୟ ଆପଣଙ୍କ ପାଇଁ ହେଉଛି, ଆପଣ ପ୍ରତ୍ୟେକ ବୁଧବାର ଦିନ ସନ୍ଧ୍ୟା ସମୟରେ ଆପଣ କୌଣସି ବୁଲା ଗାଈ, ଯିଏକି କସରା ରଙ୍ଗର ହେଇଥିବ, ଆପଣ ତାକୁ ଖାଦ୍ୟ ଦିଅନ୍ତୁ, ନିଜ ହାତରେ ଡାକିକି ଖୁଆନ୍ତୁ। ତାଦ୍ୱାରା ଆପଣଙ୍କୁ ବହୁତ ଲାଭବାନ ହେବେ। ଛୋଟ ଛୁଆ, ଯେଉଁଠି ଛୋଟ ଛୁଆଙ୍କର 21 ହେଇଥିବ, ଛୋଟ ଛୁଆ ଜନ୍ମ ହେଇଥିବେ, ଆପଣଙ୍କ ଚିହ୍ନା ପରିଚୟ ହେଇଥିବେ, ତାଙ୍କୁ ଗ୍ରୀନ୍ କଲର୍ର କିଛି ଡ୍ରେସ୍ ତାଙ୍କୁ ନିଜ ହାତରେ ଦିଅନ୍ତୁ ପିନ୍ଧିବା ପାଇଁ, ଯାହାଦ୍ୱାରା ଆପଣଙ୍କର ବୁଧ ଗ୍ରହ ଶାନ୍ତି ଘଟିବେ। ପ୍ରତ୍ୟେକ ରାଶି ଲୋକଙ୍କୁ ମୁଁ ଅନୁରୋଧ କରିବି, ଆପଣ ସମସ୍ତେ ନିଜ ନିଜର ଜାତକକୁ ଦେଖେଇ କରି ଆପଣଙ୍କର ଏଇ ମସିହାଟି କେମିତି ଅଛି, ଅର୍ଥାତ୍ ଗୋଚର ଫଳ ଏବଂ କୋଷ୍ଠୀରେ ଥିବା ଦଶା, ମହାଦଶା, ଅନ୍ତର୍ଦଶା, ଆପଣ ତାହାକୁ ଟାଲି କରିକିରି ଆପଣ ତାର ପ୍ରତିକାର କରନ୍ତୁ, ଯାହାଦ୍ୱାରା ଆପଣ ବେଶୀ ଶୁଭ ଫଳ ପାଇପାରିବେ। କାହିଁକି ଆପଣଙ୍କର ଯଦି ଜାତକରେ ବୃହସ୍ପତିଟି ଶୁଭ ରହିଥିବ ଏବଂ ଆପଣଙ୍କର କୋଷ୍ଠୀରେ ବୃହସ୍ପତିଟି ଶୁଭ ନଥିବ, ତାହେଲେ ଆପଣଙ୍କ କ'ଣ ଅସୁବିଧାର ସମସ୍ୟାର ସମାଧାନ ଆପଣଙ୍କର କେମିତି ଆପଣ କରିବେ? ଆପଣଙ୍କର ଯଦି ଜାତକରେ ବୃହସ୍ପତି ଶୁଭ ନଥିବ, ଆପଣଙ୍କର ଯଦି କୋଷ୍ଠୀରେ ଶୁଭ ଥିବ, ତାହେଲେ ଆପଣ କେମିତି କରିବେ? ଆପଣ ସର୍ବପ୍ରଥମେ କୋଷ୍ଠୀ ଅନୁସାରେ ଆପଣ ପ୍ରତିକାର କରିବେ। କୋଷ୍ଠୀରେ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସମସ୍ତ ଗ୍ରହ ନିବାରଣ ହୋଇପାରିବେ। ଆପଣ ଗୋଚରରେ ଯଦି ପ୍ରତିକାର କରିବେ, ଗୋଟିଏ ରାଶି ଶହ ଶହ ଲୋକଙ୍କର ରହିଛି। ଧରି ନିଆଯାଉ ମେଷ ରାଶି। ମେଷ ରାଶି ପାଇଁ ଯଦି ବୃହସ୍ପତିଙ୍କର ପ୍ରତିକାର ଗୋଚର ଅନୁସାରେ ସେମାନେ କରନ୍ତି, କେଉଁଠି ଆପଣଙ୍କର କିଛି ମାତ୍ରାରେ ଆପଣଙ୍କର ରହିଯାଇପାରେ, ସଫଳତା ନ ହେଇପାରେ, କିନ୍ତୁ ଆପଣ କୋଷ୍ଠୀ ଅନୁସାରେ କରିବା ଦ୍ୱାରା ଆପଣ ସମସ୍ତ ପ୍ରକାର ସମସ୍ୟାର ସମାଧାନ ଆପଣଙ୍କର ହୋଇପାରିବ। ଏତିକି କହି ବିଦାୟ ନେଉଛି। ଭଗବାନ କରନ୍ତୁ ଆପଣଙ୍କର ଏଇ ବର୍ଷଟି ଶୁଭ ହେଉ।